ବହୁତ ଦାମିକା ଜିନିଷ ଥିଲା। କୁମ୍ଭାର ପଟିଟା କାଣା ଥିଲା? ଧାର ଧାର ଗାର ଗାର ମାନେ ଘିଚଲା ବାଗିର ସେଟାକେ ଇଏ କରିକିରି ବନଉଥିଲେ, ଯେନ୍ଟାକି କି ଟିକେ କମ୍ ଦାମ ଥିଲା। ସେନ୍ତା କପଡ଼ା ସେଟାକେ ଡିଜାଇନର ମାନେ ତାକେ କାଣା କଲେ କି ନାଇଁ, ନୂଆ ଗୋଟେ ରୂପଟେ ଦେଲେ ଆଉ ତାକେ ସେମାନେ ନାଁ ଦେଲେ କାଣା? କୁମ୍ଭାର ପଟି। କୁମ୍ଭାର ପଟି ବୋଲେ କୁମ୍ଭାର ମାନେ ଯେନ୍ଟା ତାକର ମାନେ ମାଟିରେ ଯେନ୍ଟା ବନାସନ୍, ସେ ଧାର ଧାର ଗାର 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 ଘିଚଲା ବାଗିର ଯେନ୍ଟା କରସନ୍, ତାକେ କୁମ୍ଭାର ପଟି କହୁଥିଲେ। ସେଥିଲାଗି ବୋଲିକରି ତାର ନାଁ କୁମ୍ଭାର ପଟି ବୋଲିକରି ଗୋଲିଆ ମାନେ ବି ଦେଇଥିଲେ। ତାର ଉତ୍ତର ସେଟାକେ ତାମାନେ ଯେତେବେଲେ ଇଏ କଲେ, ହେ ମଡର୍ନ ଡିଜାଇନର ମାନେ ଯେତେବେଲେ ତାକେ ଡେଭଲପ କଲେ, ସେଟାର ନାଁ ହେଲା ଟେରାକୋଟା ଡିଜାଇନ। ଟେରାକୋଟା ବୋଲେ କାଣା? ମାଟିର କାମ। ଆଉ ସେ ଡିଜାଇନଟାର ନାଁ ହେଲା ଟେରାକୋଟା ଡିଜାଇନ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏହେଦେ ହେ ସମ୍ବଲପୁରୀ ଏଛିନି ଟେରାକୋଟା ଡିଜାଇନ ଜହ ଚଲୁଛି। ଲୋକ ଗ୍ରହଣ କଲେ କି ନାଇଁ କହୁନ୍? ପରମ୍ପରାଟା ସେଥିରେ ବଞ୍ଚିଲା କି ନାଇଁ? ଲୋକ ଗୋଟେ ଭୁଲି ଯାଇଥିଲେ ଗୋଟେ ଜିନିଷଟେ, ସେଟା ବଞ୍ଚିଗଲା। କିନ୍ତୁ ତାମାନେ ଅସୁବିଧା ଏଇଟା ଯେ ଲୋକ ଭିତରକେ ନାଇଁ ଢୁକନ୍, କେନ୍ ଏଇଟା ଆଇଲା ବୋଲିକରି ଜାନବାର୍ ଲାଗି ନାଇଁ ଚାହନ୍। ସେଥିର୍ଲାଗି ବୋଲିକରି ସେମାନେ ନାଇଁ ଜାନନ୍ ଯେ ଆମେ ଗୋଟେ ପରମ୍ପରାଟାକେ ଆଗକେ ନିଜେ ବୁହି କରି ନଉଛୁ ବୋଲିକରି ନାଇଁ ଭାବି ପାରବା। ସେନ୍ତା ଆଉ ଗୋଟେ ମାନେ ଇଏ କର୍ମି, ଆପଣମାନେ କେହି ବି ଅଲଗା ହିସାବରେ ନାଇଁ ନେବେ। ବଜା ଯେନ୍ ବଜା ଯାଉଥିଲା, ଧରୁନ୍ ଢୋଲ, ଗୋଟେ ସମାଜର ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ ସେଟାକେ ବଜଉଥିଲେ। ସେ ଜାତିର ନାଁ ଥି ସେଟାକେ ସେ ବଜାର ନାଁ ବି ଦିଆଯାଇଥିଲା। ସେ ଢୋଲ, ନିଶାନ, ତାସା, ମୁନ୍ଦ୍ରି, ପିପିଲି ଯେନ୍ ପଞ୍ଚବାଦ୍ୟ ବଜଉଥିଲେ ସେମାନେ। କାଁ କରି ସେଠି ଗାଈ ଲାଗୁଥିଲା, ଚମଡ଼ା ଥି ସେଟା ତାର ଖୋଲ ବନା ଯାଉଥିଲା, ତାର ଇଏ ବନା ଯାଉଥିଲା, ଇଏ ଲାଗୁଥିଲା, ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ ସେଟାକେ ଇଏ କରୁଥିଲେ। କିନ୍ତୁ ସେଠି ଏହେଦେ ଦେଖୁନ୍, ସେଟା କାଣା ସେ ଜାତି ହେଇକରି ରହିଲା? ଆପଣ ମାନେ ଭାବୁନ୍ କେତେ ମାନେ ଆପଣ ସେ କୃଷ୍ଣ ବାଗଙ୍କର ନାଁ ଧରୁନ୍ କି ଘାସିରାମ ମିଶ୍ରଙ୍କର ନାଁ ଧରୁନ୍ କି ରଞ୍ଜିତ ନାଗଙ୍କର ନାଁ ଧରୁନ୍, ଯେନ୍ ମାନେ ସେ ବାଦ୍ୟ ବଜେଇ କରି କେଡ଼େ କେଡ଼େ ନାଁ କରିଛନ୍, ସେମାନେ ସେ ଜାତି ଲୋକ ନୁହଁ ଆଜ୍ଞା। କିନ୍ତୁ ସେଟାକେ ବଜେଇ କରି ସେମାନେ ନାଁ କଲେ। କାଣା ଆଧୁନିକତା ନାଇଁ ଆଇଲା ସେଥିରେ? ସେଥିରେ କାଣା ଲୋକକଳାଟା ନାଇଁ ବଞ୍ଚିଲା? ଏବେ ଭାବମା ତ ଆମେ ସେନ୍ତା ମାନେ ଉଦାହରଣ ଆମେ ଯଦି ନେମା ବୋଲେ ଲୋକକଳାଟା ସବୁ ଆଡ଼ୁ ତାର ବଞ୍ଚି ବଞ୍ଚି କରି ଅଛେ। ଆଉ ଗୋଟେ ଜିନିଷଟେ ଆପଣମାନେ ଏବର କଥା ମୁଇଁ କହୁଛେ, ଆମେ ମାନେ ସବୁ କଳାର କଥା ଇଏ କଲାନ, କିନ୍ତୁ ଏହେଦେ ଆମର ଫୋକ୍ ଷ୍ଟଡିଜରେ ରାନ୍ଧବାଟା ବି ଗୋଟେ ରନ୍ଧନ କଳାକେ ବି ଚର୍ଚ୍ଚା ହଉଛି। କାରଣ ରନ୍ଧନ କଳାର ବି ବହୁତ ଗୁଡ଼ାଏ ଜିନିଷ, କେତେ କେତେ ଜିନିଷ ଆମର ଲୋକରେ ଚଲି ଆସିଛେ, ଲୋକ ସଂସ୍କୃତିରେ ରହିଛେ, ଯେନ୍ଟାକି ଆମେ କି ମାନେ ଗୋଟେ ଖାନର ପରିଚୟ ତାମାନେ ସେଟା ସେ ଦଉଛେ। ତେଣୁ ଆମର ଫାଲର ପଶ୍ଚିମ ଓଡ଼ିଶା ଫାଲର ଆମିଲ ଅଲଗା ଆଡ଼େ ନାଇଁ ମିଲେ, ତାର ପ୍ରିପାରେସନ ଅଲଗା ଆଡ଼େ ନାଇଁ ପାବା। ହେନ୍ତା ଏଛିନି ଆମର ଯେନ୍ ଅଛନ୍ ଆଇଏସ୍ ମହାନଗର ନିଗମର ତାମାନେ ଇଏ ଅଧ୍ୟକ୍ଷ ଯେନ୍ ଅଛନ୍, କମିଶନର ଯେନ୍ ଅଛନ୍, ବେଦଭୂଷଣ ଆଜ୍ଞା। ବେଦଭୂଷଣ ଆଜ୍ଞା ଏବେ ଟ୍ୱିଟ୍ କରିଥିଲେ ଆଉ ସେ ଗୋଟେ ଡିମାଣ୍ଡ କରିଛନ୍ ଯେ ସରସତିଆର ଜିଆଇ ଟ୍ୟାଗ କରାଯାଉ ବୋଲିକରି। ଏ ସରସତିଆ, ସମ୍ବଲପୁରର ସରସତିଆର ଜିଆଇ ଟ୍ୟାଗ କରାଯାଉ ବୋଲିକରି ସେ ଡିମାଣ୍ଡ କରିଛନ୍। କାଁ ପାଇଁ? ଏଛିନି ଖୁଜା ଚାଲିଲାନ, ସରସତିଆ କାଣା ବୋଲିକରି ତାର ଖୋଜୁଛନ୍ ଐତିହାସିକ ମାନେ। ଏଛିନି ତାର ମାନେ ଐତିହାସିକ ଭିତ୍ତି କେତେ ଅଛେ ବୋଲିକରି କେତେ କେତେ ଜିନିଷ ବାହାରି ଗଲାନ ସରସତିଆ ଉପରେ। ଏନ୍ତା କି ଅକ୍ଷୟ ତୃତୀୟା ବୋଲିକରି ଗୋଟେ ଓଡ଼ିଆ ସିନେମାଟେ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର ପୁରୁଣା ସିନେମାଟେ, ସେଥିରେ ଗୋଟେ ଗୀତଟେ ଥିଲା, ଆସ କିଏ ଖାଇବ ହୋ ଆମ ରାଜା ବାବୁଙ୍କ ଖାନା, ସମ୍ବଲପୁରର ସରସତିଆ ବନାଇଛି ଏଇ ନନା ବୋଲିକରି। ସେଥିରେ ଗୀତଟେ ବି ଥିଲା ଆମର। ତାର ମାନେ ସେ ସମ୍ବଲପୁରର ଗୋଟେ ପରିଚୟ ଥିଲା ସରସତିଆ। ସେ ସରସତିଆର ଜିଆଇ ଟ୍ୟାଗ ଯଦି ଆମେ ନାଇଁ କର୍ମା ଏସିନି, ଆଉ ତାକେ ଯଦି ତାମାନେ ଆମର ଇଏ ଯଦି ତାକେ ପ୍ରଚାର ପ୍ରସାର ଯଦି ତାର ନାଇଁ କର୍ମା ବୋଲେ ଏସିନି ସେଟା ବୁଡ଼ିଯିବା କେନ୍ ଲୋକ ତାମାନେ। ତାପରେ ସେ ଆଉ କିଏ ଜଣେ କହିବେ ସେଟା କାଣା ଅଛେ ବୋଲିକରି। ଆଉ ସେ ସରସତିଆରଟା ଏସିନି ଯେତେବେଳେ ଆମର ତାମାନେ ତାର ଉପରେ ଯେତେବେଳେ ଗବେଷଣା ଚାଲିଲାନ, ଏସିନି ଦେଖାଗଲାନ କେତନେ କେତନେ ଠାନର ଦେବୀ ମନ୍ଦିର ମାନଙ୍କୁ ସରସତିଆ ଭୋଗ ଲାଗୁଥିଲା କେନ୍ସି ନା କେନ୍ସି ନିର୍ଦ୍ଦିଷ୍ଟ ତିଥିରେ। ବରଗଡ଼ ଜିଲ୍ଲାର ସେନ୍ତା ଦୁଇ ତିନିଟା ମନ୍ଦିର ବାହାରିଲାନ। ହେ ଧମାର ହେ ଝାଡ଼େଶ୍ୱରୀ ମନ୍ଦିର ବି ଦଶମୀକୁ ସରସତିଆ ଭୋଗ ଲାଗ୍ସି। ତାପରେ ସେ ସରସତିଆ ଭୋଗ ଫେର କେତେ ଆଡ଼େ କେତେ ପ୍ରକାର ବନା ଯାଏସି ଯେ ସେଟା ବି ଏସିନି ବାହାରି ବସଲାନ। ମୁଇଁ ନିଜେ ଜାନିଛେ, ମୋର୍ ମା କହେସନ୍, ଆମେ ମୋର୍ ଛୁଆ ଦିନଟା କଟିଛେ ଏସିନି, ମାନେ ସେଟା ମାନେ ଝାଡ଼ଖଣ୍ଡ ହେଇଗଲାନ। ମାନେ ଆଗ ତ ଝାଡ଼ଖଣ୍ଡ ରାଜ୍ୟ ନାଇଁ ଥାଇ, ବିହାର ରାଜ୍ୟରେ ଯାଉଥିଲା ସେଟା। ସେଥି ବିହାର ଆଉ ଓଡ଼ିଶା ବର୍ଡର ଏରିଆରେ ମୋର୍ ଛୁଆ ଦିନଟା କଟିଛେ। ଆଉ ସେନେ ମୋର୍ ମା କହୁଥିଲେ, ରାଞ୍ଚି ଏରିଆର କେତେଟା ଆଦିବାସୀ ଗୋଷ୍ଠୀ ସେମାନେ ସେଟା ତାମାନେ ଚକେଲ ବନାବାରଟା ସେ ଦେଖିଛନ୍ ବୋଲିକରି ମୋ ମା କହୁଛନ୍।
ପ୍ରତିଯୋଗୀ ଭାଗ ନେଇଥିଲେ।
ତ ଆମେ ଗୋଟେ ଜିନିଷ ଭିତରେ ତାମାନେ ଆମେ ଯଦି ତାମାନେ ଢୁକମା ବୋଲେ କେତେ କେତେ ଜିନିଷ ପାଇବା, ଆମେ ମାନେ ଜାନି ନାଇଁ ପାରୁ।
ପ୍ରଥମ, ଦ୍ୱିତୀୟ, ତୃତୀୟ
ହେନ୍ତା ଲୋକବାଦ୍ୟର କଥା, ଏସିନି ଆଉ ସେ ଚମଡ଼ା ଖୋଲ ଲଗେଇ ନାଇଁ ହେବା।
ଏବେ
ସେଥିର୍ଲାଗି ବୋଲିକରି ସେ ଫାଇବରର ଏଇଟା ଲଗେଇ କରି ଯେନ୍ଥିରେ କି ଯେନ୍ ପ୍ରକାର ଶବ୍ଦ ବାହାରବାର କଥା, ଯେନ୍ ପ୍ରକାର ସାଉଣ୍ଡ ବାହାରବାର କଥା, ନାଇଁ ବାହାରି ପାରବାର। ସତ୍ କଥା।
ପ୍ରଥମ, ଦ୍ୱିତୀୟ, ତୃତୀୟ ବନାହେଲା।
ଘୁଡ଼କା ଯେନ୍ ଇଏ କରସନ୍,
ଏବେ
ଆଗ ଘୋଡ଼ା ଲେଞ୍ଜର ବାଲ ଲଗଉଥିଲେ ସେଥିରେ, ଘୋଡ଼ା ଲେଞ୍ଜର ବାଲ ଲଗାଯାଏ ସେଥିରେ।
ଥାର୍ଡ
ଏବେ ସେଠି ଆଉ ଗୋଟେ କାଣା ଗୋଟେ ଜୁଡ଼ିଲେ ନ ସେମାନେ ଲେଞ୍ଜର ବାଲ ନାଇଁ ଲଗାବାର।
ସୀତାରାଣୀ ସାହୁ।
ଆଚ୍ଛା, ତାପରେ ଆମର ସେ ଗୁଙ୍ଗୁନାଦିଆର କଥା କହୁଥିଲେ।
ଯେନ୍ଟାକି ଦୁହିଁଙ୍କର ଭିତରେ ଟାଇ ହେଇଥିଲା, ସେଟା ହଉଛନ୍
ସେ ଗୁଙ୍ଗୁନାଦିଆର ଯେନ୍ ଖୋଲଟା ଥିସି, ଯେନ୍ଥି ବଜାସନ୍ ରେଲୋ ବାଜା, ସେଠି ଆପଣଙ୍କର ଇପାଖେ ତ ବହୁତ ଅଛନ୍, ମାନେ ଇଏ ମାନେ ସେମାନଙ୍କର ଆମର ଦେଖିବେ ହନୁ ମାକଡ଼ର ଚମଡ଼ା ହିଁ ବନା ହେବା ସେଟା।
ପ୍ରଥମ ହେଇଥିଲେ ସିଦ୍ଧି ପଟ୍ଟନାୟକ।
ତାର ନିୟମ ହନୁ ମାକଡ଼ର ଚମଡ଼ା ଥି ସେଟା ବନାଯିବା।
ପ୍ରଥମ, ଦ୍ୱିତୀୟ ହେଇଥିଲେ ସେକେଣ୍ଡ ହେଇଥିଲା।
ଆଉ ତ ସେ ହନୁ ମାକଡ଼ର ଚମଡ଼ା ଆନିକରି ସେଟା ବନାବାରଟା ଏଛିନି ଅସୁବିଧା ହେଲାନ। କାଁ କରିକି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଏସବୁ ପଲେଇ ଆସୁଛି,
3 ଜଣ 20,000 ଟଙ୍କା ଗଲା।
ସେମାନେ ଆରେଷ୍ଟ ହେଇଯିବେ। ଆପଣମାନେ ଶୁଣିଥିବେ ଯେ ନିଶାନ୍ତି ଆଗ ଯେନ୍ ଲଗଉଥିଲେ ମିର୍ଗର ସିଂ, ଯୋଉ ବଡ଼ ବଡ଼ ସିଂ ମାନେ ଲଗଉଥିଲେ, ସେ ଦୁଇ ଆଡ଼େ ସିଂ ଥାଏ ଆଉ ସେଠି ସେମାନେ ପଲ୍ଟି ମାରି ମାରି କରି ସେ ବଜନିଆ ମାନେ ତାଙ୍କର କର୍ତ୍ତବ୍ୟ ଦେଖଉଥିଲେ ଆଗ।
ଯଦି 20 ବର୍ଷ ପରେ ସମସ୍ତେ
ଏବେ ଦେଖୁଛନ୍ ଆପଣ ସିଂ ଲଗାବାରଟା?
ପହଞ୍ଚି
ଏବେ ସିଂ ଆଉ ନାଇଁ ଲଗାଯିବା। କେତେ ଜଣ ସେଟାକେ କରବା ଲାଗି ସେ ମାନେ ଷ୍ଟିଲ୍ ଥି ଫେବ୍ରିକେସନ୍ ସେମାନଙ୍କର ବନେଇ କରି ସେଟାକେ ଷ୍ଟିଲ୍ରଟା କେତେଟା ଲଗେଇକରି ମଝାଥି ଚଲାଲେ। ତାପରେ ଏସିନି ସେଟାକେ ବି ଛାଡ଼ିଦେଲେ ଆଉ ନାଇଁ ଲଗାବା। ସେ ବାଣୀ ନିଶାନ ଧରିକରି ପିଟୁଛନ୍, ସିଂ ଆଉ ନାଇଁ ଲଗାବା। କାଁ କରି ନାଇଁ ଲଗାବା? ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ସେମାନେ ଆରେଷ୍ଟ ହେଇଯିବାର ଚାନ୍ସ ଅଛି। ତ ଆମେ ଇ ଜାଗାତେ ତାମାନେ ଆଧୁନିକତା ଲାଗି ବୋଲିକରି ଗୋଟେ ପରମ୍ପରାଟାକେ ମାନେ ଇଏ କରି ଦିଆଗଲା ବୋଲିକରି କହିପାରମା କାଁ, ସେ ପ୍ରଶ୍ନ ବି ଉଠୁଛେ। ତ ମାନେ ଲୋକ କଳା ଏଟା, ମାନେ ଆମେ ଲୋକ କଳାର ଆହୁରି କେତେଟା ଜିନିଷ ଅଛେ ଯେନ୍ଟାକି ଆମେ ମାନେ ଗ୍ରହଣ କରିପାରମା। କେଉଁ ପାର୍କର ସମାଜରେ ଆପଣମାନେ ଦେଖିଥିବେ ଯେ ବହୁତ ସୁନ୍ଦର ଭାବେ ଆଗ ମାନେ ଝାଟି।
ଥାର୍ଡ ପୋଜିସନ
ତମେ କହିଲେ କାଣା ବୋଲୁଥିବେ କିଏ ଜାନେ।
ସବିତା, ପ୍ରଦୀପ୍ତ ଆଉ ସୁରଜ ଷ୍ଟେଜକୁ ଆସୁନ୍, ଦୟାକରି ଷ୍ଟେଜ ଉପରକୁ ଆସୁନ୍।
ସେଟା ଯେନ୍ ଜାଗାତି ନଦୀର ଧାର ଟିକେ ଜୋରସେ ଯାଉଥିସି, ଚିଙ୍ଗଡ଼ା ଫସାବାର୍ ଲାଗି ସେଟାକେ ପକାସନ୍ ଭାବସନ୍, ଇଏକେ କରସନ୍।
କୁଇଜ୍ କଣ୍ଟେଷ୍ଟର ଥାର୍ଡ ପୋଜିସନ।
ସେଟା ଯେମିତି ବୁନା ଯାଏସି,
ସେକେଣ୍ଡ ପୋଜିସନରେ ରାଜେଶ, ସିଦ୍ଧି,
ସେଟା ଯେନ୍ ମାନେ ଯେନ୍ଥି ଆଗ ସେଟାକେ ବୁନୁଥିଲେ, ବେନି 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 ବାଗିର ଇଏ କରୁଥିଲେ, ସେଟା ଗୋଟେ କଳା।
ଅତୁଲ। ସେକେଣ୍ଡ ପୋଜିସନ ରାଜେଶ, ସିଦ୍ଧି, ଅତୁଲ।
ମାନେ ବହୁତ ମାନେ ଛଅ ଧାଡ଼ିଆ ବେନି ଗୋଟେ ବନଉଥିଲେ। ତାମାନେ ସେଟା କେଉଁଟ ମାନେ ସେଟାକେ ସେଟା ଯେମିତି ବନଉଥିଲେ, ସେଟା ବନଉଥିଲେ ଥପା ଲହ ଥି। ଥପା ଲହ ବୋଲେ ବୁଝିପାରୁଛନ୍? ଥପା ଲହ ବୋଲେ ଗୋଟେ ଲହଟେ, ଗୋଟେ ଲତାଟେ, ପତଲା ଲହଟେ ବାଁସ। ସେଟା ବାହାରେ ପକେଇଦେଲେ ଶୁଖି ଯାଇଥିସି, ଶୁଖିକରି ପୁରା ଏକଦମ ଟେଣଗା ହେଇଯାଇଥିବା। ବାକି ପାନି ବି ପକେଇଦେଲେ ଫେର ସେଟା ଏକଦମ ବିଲକୁଲ ସୁତଲି ବାଗି ହେଇଯିବା ବତରି କରି। ସେଟା ପାନି ଦି ସେଟା ନାଇଁ, ମାନେ ପାନି ତାକେ ନାଇଁ ସଢ଼େଇ ପାରେ। ସେଥିର୍ଲାଗି ବୋଲିକିରି ସେଥିରେ ସେଟାକେ ବୁନି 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 କରି ବହୁତ ସୁନ୍ଦର ମାନେ ବନଉଥିଲେ। ମୁଇଁ ସେଟା ଦେଖିଛେଁ। ଯେତେବେଳେ ମୁଇଁ ହେ ଥମା ଇଏ ଥି, ତାମାନେ ଯେନ୍ କଲେଜ ନୂଆ ନୂଆ ଜଏନ୍ କରିଥିଲି, ସେତ୍କି ବେଳକେ ହେନ୍ତାଟା ବନାବାରଟା ଦେଖିଛେଁ। ଆଜକାଲି ଆଉ ନାଇଁ ଦେଖବାର୍। ଆଜକାଲି କାଣା କରୁଛନ୍, ଯେନ୍ ପ୍ଲାଷ୍ଟିକର ସୁତଲି ବାଗିଟା ନାଇଁ ଆସୁଛି କେଁ, ସେଥି ବନେଇ ଦଉଛନ୍। ସେଟା ସୁବିଧା ଥି ମିଲୁଛେ ବି। କିଏ ଜଙ୍ଗଲକେ ଯିବା, ଥପା ଖୋଜବା, ଥପା କାଟିକରି ଆନବା ଆଉ ତାମାନେ ସେଟା କାଁ କରି ବନେଇଥିବା, ଏଥି ତ ବନେଇଦେଲେ ଚଲି ଯାଉଛେ ବୋଲିକରି। ଇ ଜାଗାରେ ଆମେ।
ଆମର ନିମନ୍ତ୍ରଣ ରକ୍ଷା କରି ଆମର ଆସିଥିବା ସମସ୍ତ ଅତିଥିମାନଙ୍କୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି ଏବଂ ଆମର ଯେତେ ବି ଶ୍ରୋତାମାନେ ଏତ୍କି ଟାଇମ୍ ଧରିକରି ଆମର ଅତିଥିମାନଙ୍କରନୁ ଯେନ୍ଟା ବି ଶୁଣିଲେ, ତାଙ୍କର ଧୈର୍ଯ୍ୟ ଶକ୍ତିକେ ବି ମୁଇଁ ସମ୍ମାନ ଜଣାଉଛେ। ଆମର ଯେନ୍ ଆଜି ଟପିକଟା ଅଛି, ଆଧୁନିକତା ଆଉ ଲୋକକଳା, ଏଇଟା କେନ୍ସି ଗୋଟେ ଛୋଟ ଜିନିଷଟେ ନୁହେଁ। ଆଜି ଇ ଦୁଇ ଜିନିଷର ଯେତେବେଳେ ଘନିଷ୍ଠତା ନାଇଁ ବଢ଼ବା, ଆମ ଲୋକକଳାକେ ବଞ୍ଚାବାର ବହୁତ ମୁସ୍କିଲ ହେଇଯିବା। ଆଧୁନିକତା କାଣା ଆମର ଆଜି ଯୁବ ସମାଜକେ ବିଶେଷ ବୁଝାବାର ବି ନାଇଁ ପଡ଼େ। କାଁ କରି ଛୋଟ ଉଦାହରଣ ଦେମି। ଆଜି ଯେନ୍ତା ଗୋଟେ ଘରେ ଅଜା ଆଇ ନାଇଁ ଥିଲେ ସେ ଘର ଘର ଲେଖେ ନାଇଁ ଲାଗେ, ସେନ୍ତା କବି ସମାଜରେ ଲୋକକଳାକେ ବଞ୍ଚାବାର ଲାଗି ହେଲେ ଆମେ ଆମର ଅଜା ଆଇକେ ଯେତ୍କି ଭଲ ପାଇସୁଁ, ଆମର ଲୋକକଳାକେ ହେତ୍କି ଭଲ ପାଇବାରେ ପଡ଼ବା। ଆମର ଆଧୁନିକତା ଯୁଗରେ ଲୋକକଳାର ଯେତେ ବି ଆମର କଳାକାର ଅଛନ୍, ଆଜି ସମସ୍ତେ କାନ୍ଦୁଛନ୍। କାଁ କରି ଆଧୁନିକତା ସମାଜ ବହୁତ ଆଗକେ ବଢ଼ି ସାରିଲାନ, କିନ୍ତୁ ଆଜି ଗୋଟେ ଛୋଟିଆ ଦୀପ କାରିଗରଟେ, ମାଟି କାରିଗରଟେ, ସେ ଯେତ୍କି ଟଙ୍କା ମାଟି ବିକିକରି ଚଲମି ବଲବା, ସେ ନାଇଁ ପାରି ଚଲି। କାଁ କରି ସମାଜରେ ଏତ୍କି ମହଙ୍ଗାଇ ବଢ଼ି ସାରିଲାନ, ସେ ଯେତେ ଚେଷ୍ଟା କଲେ ବି ସେ ଜିନିଷକେ ନାଇଁ କରିପାରେ। କିନ୍ତୁ ସେ ବାଧ୍ୟ ହେଇକରି ଯାଇକରି କେନ୍ କମ୍ପାନୀର କାମ କରୁଛି, କେନ୍ ସାହୁକାର କେନ୍ ଦୋକାନରେ କାମ କରୁଛି। ଲେକିନ୍ ତାର ଆଗ୍ରହ ହଉଛେ କି ତାର କଳାକେ ସେ ବଞ୍ଚେଇ ରଖବା, କିନ୍ତୁ ସେ ନାଇଁ ପାରବା। ସେଥିର୍ଲାଗି ଆମେ ପ୍ରଚାର ପ୍ରସାର ମାଧ୍ୟମରେ ଏଥିର୍ ମୁଇଁ ଭାବୁଛେ କି ପ୍ରାୟତଃ ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଲୋକକଳାକେ ଆଗକେ ନେଇ ପାରମା। କାଁ କରି ଆମେ କିଛି ଦିନ ଆଗରୁ ତୋଷାଲି ମହୋତ୍ସବ ଯେନ୍ ହଉଥିଲା, ସେନ ଗୋଟେ କନ୍ଧମାଳର ଗୋଟେ ମାମାଟେ ଯାଇଥିଲେ, ଆମେ ଦେଖିଥିବା ସମସ୍ତେ, ସେ ଝାଡ଼ୁ ବନେଇଥିଲେ। ତାଙ୍କର ଝାଡ଼ୁ 70 ଟଙ୍କା 80 ଟଙ୍କା ଲେଖା ଥିଲା, ବହୁତ ସୁନ୍ଦର ଝାଡ଼ୁ ମାନେ ଥିଲା। ସେ ଝାଡ଼ୁ ବିକ୍ରି ନାଇଁ ହଉଥିଲେ। ସେନ ଆମର ଗୋଟେ ଭାସ୍କର ଟିଭି ବୋଲି ଆମର ଗୋଟେ ଚ୍ୟାନେଲଟେ ଅଛି। କାଁ କରି ମୁଇଁ ବି ଜଣେ ସାମ୍ବାଦିକ, ଆମେ ସବୁବେଳେ ରିଲେଟେଡ଼ ସବୁ ଦେଖୁଥିସି। ସେ ଭାସ୍କର ଟିଭିର ସାମ୍ବାଦିକ ଯେତେବେଳେ ସେଟାକେ ପ୍ରଚାର ପ୍ରସାର କରବାର୍ ଲାଗି ସେନିକେ ଗଲେ, ବୋଲେ ସେ ଦେଖିଲେ ଯେ ବୁଢ଼ୀ ମାଉସୀଟା ହତାଶ ବଇଛନ୍, ସମସ୍ତଙ୍କର ଦୋକାନେ ଭିଡ଼ ଅଛେ, ତାଙ୍କର ଦୋକାନେ ନାଇଁ ନ। ସେ ଗଲେ, କାଣା ହେଲା? ବୋଲେ ସେ କହିଲେ, ଆମେ ଆସିଛୁ, ଲେକିନ୍ ଆମର ଝାଡ଼ୁ ବିକ୍ରି ନାଇଁ ହେବା। କେନ୍ତା ମାନେ ସମସ୍ତଙ୍କର ଝାଡ଼ୁ ବିକ୍ରି ହେବାର କଥା, ଆପଣଙ୍କର ଝାଡ଼ୁ କେନ୍ତା ବିକ୍ରି ନାଇଁ ହେବା? ସେ କହିଲେ, ଦେଖୁନ୍, ଏଛେନ୍ ସବୁ ଆର୍ଟିଫିସିଆଲ ଝାଡ଼ୁ ମାନେ ହଉଛେ। ସେମାନେ ଯେନ୍ ଝାଡ଼ୁ ବନେଇଥିଲେ, ଖଜୁର ଗଛର ସେଟାକେ ପିଟି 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 ଝାଡ଼ୁ ବନେଇଥିଲେ। ଖଜୁର ଗଛର ଝାଡ଼ୁ ଆମେ ମାନେ ତ ନାଇଁ ଦେଖି, ଯେମାନେ ଦେଖିଥିବେ ତ ବହୁତ ଲାଷ୍ଟିଂ କରସି ବୋଲସି। ସେଟା ଯେତେବେଳେ ପ୍ରଚାର ପ୍ରସାର ହେଲା, ସେ ମାଉସୀର ୱିଦିନ୍ 24 ଆୱାର ଭିତରେ 50% ଝାଡ଼ୁ ସେଲ୍ ହେଇଗଲା। ସେଠି ମୁଖ୍ୟ ଭୂମିକାରେ ନେଲା ଆମର ପ୍ରଚାର ପ୍ରସାର। ହେଥିର୍ଲାଗି ଆମର ସମସ୍ତଙ୍କର ଆପେ କିଛି ନା କିଛି ଲୋକକଳା ବଞ୍ଚି ରହିଛେ। ଆଜିକାଲି ଆମେ ସୋସିଆଲ ମିଡ଼ିଆ ବହୁତ ହାଇଲାଇଟ୍ ଅଛେ, ସୋସିଆଲ ମିଡ଼ିଆରେ ଆମେ ତାକେ ପ୍ରଚାର ପ୍ରସାର କରୁ। ହେଥିର୍ଲାଗି ଆଧୁନିକତା ଆଉ ଲୋକକଳା ଯେ ଟପିକଟା ଦିଆହେଇଛି ଗୋଟେ ଛୋଟ ଛୋଟ ଟପିକ୍ ନୁହେଁ। ଆଧୁନିକ ଯୁଗେ ଆମେ ସବୁ ସୋସିଆଲ ମିଡ଼ିଆରେ କରୁଛୁ, କିନ୍ତୁ ଲୋକକଳା ବୋଲେ ଏଛିନି ବି ସେମାନେ ମୋବାଇଲଟେ ଚଲେଇ ନାଇଁ ଜାନନ୍। ପ୍ରାୟ ସମସ୍ତେ ଜାଣୁଛନ୍, କିନ୍ତୁ ନିଜର କଳାକେ ବଞ୍ଚାବାର୍ ଲାଗି ହେଲେ ସେମାନେ ହେତ୍କି ଜିନିଷ ନାଇଁ କରିପାରବା। ହେଥିର୍ଲାଗି ଆମେ ସମସ୍ତେ ଲୋକକଳାକେ ବଞ୍ଚାବାର୍ ଲାଗି ଧ୍ୟାନ ଦଉଁ ଆଉ କେନ୍ତା ଗୋଟେ କଳାକାର ବଞ୍ଚି ରହବା ସେ ଉପରେ ଆମେ ସମସ୍ତେ ଧ୍ୟାନ ଦଉଁ। ଏତିକି କହିବି। ଆମର ନିମନ୍ତ୍ରଣ ଅତିଥି ଯେତେ ଆମର ଅତିଥି ଆସିଛନ୍ ସମସ୍ତଙ୍କୁ ଆମର ସଂଗଠନ ତରଫରୁ ଧନ୍ୟବାଦ। ଆମର ଯେତେ ଶ୍ରୋତା ଅଛନ୍ ସମସ୍ତଙ୍କୁ ଧନ୍ୟବାଦ। ମେନ୍ କରି ଆଉ ଗୋଟେ ଧନ୍ୟବାଦ ଦେବି ଆମର ରେଙ୍ଗାଲି ଅଞ୍ଚଳବାସୀ, ସେମାନେ ଆମକୁ ସହଯୋଗ କରିକରି ଆମର ଏଇଟା ସପ୍ତମ ଥର ଆମେ ଏଇଟା ଆମର ରେଙ୍ଗାଲି ମହୋତ୍ସବ କରୁଛୁ। ଗଲା ବର୍ଷ ବି ଆମେ ଆଲୋଚନା ଚକ୍ର କରିଥିଲୁ ଆଉ ଏଇ ବର୍ଷ ବି ଆମେ ଆଲୋଚନା ଚକ୍ର କରୁଛୁ। ଆଗକେ କେନ୍ତା ଭଲ୍ ହେବା ସମସ୍ତେ ସେ ଭିତରେ ଧ୍ୟାନ ଦେମା। ଆମର ଅତିଥିମାନଙ୍କୁ ବି କହିମି, ଆମେ ଯେନ୍ତା ଆମର ଅଞ୍ଚଳରେ ଯେନ୍ମାନେ ଇଏ କରିପାରୁଛୁ ସେମାନେ ଲୋକକଳାକେ ବଞ୍ଚେଇ ରଖବାର୍ ଲାଗି ସମସ୍ତେ ଧ୍ୟାନ। ଏତିକି କହିକି ମୋ ବାଣୀକୁ ବିରାମ ଦେବି। ଧନ୍ୟବାଦ।
ସାର୍ଙ୍କୁ ଅନୁରୋଧ କରୁଛି ଆଜିର ଏହି
କରି ଆସୁଛି। ମୁଁ ଯେତେବେଳେ ଷ୍ଟାର୍ଟିଂ ଭାବିଥିଲି ରେଙ୍ଗାଲି ମହୋତ୍ସବ କରମୁ, ତ ଭାବି ନାଇଁ ପାରଲୁ କି ଆମେ ଏତେ ବଡ଼ ପ୍ରୋଗ୍ରାମ କେନ୍ତା ହିସାବରେ କରମୁ। ତ ଏଥିରେ ବହୁତ ମ୍ୟାନ୍ ପାୱାରର ବି ରିକ୍ୱାରମେଣ୍ଟ ରହିଛି, ବହୁତ ପଇସାର ବି ଆମର କନଷ୍ଟ୍ରେଣ୍ଟ ବି ଥିଲା। ତଥାପି ଆମେ ଲଢ଼େଇ କରି ଗୋଟେ ଷ୍ଟାର୍ଟ କଲୁ ଆଉ ଆଜି 7 ବରଷ ହେଇଗଲାନ, ପ୍ରୋଗ୍ରାମ ବହୁତ ଭଲ ଆକାରରେ କରିପାରୁଛୁ। ଆଉ ସେଥିରେ ଯେନ୍ମାନଙ୍କର ବି ସପୋର୍ଟ ଅଛେ, ସମସ୍ତଙ୍କୁ ଆମର ଧନ୍ୟବାଦ। ଆଉ ମୁଇଁ ବି ଏ ପ୍ରୋଗ୍ରାମକେ ଆସିକିରି, ମୁଁ ତ ଏବେ ବୁର୍ଲାରେ ରହିସି ମୋଷ୍ଟ ଅଫ୍ the time, ଘର ରେଙ୍ଗାଲି ଆଏ, କେବେ କେବେ ଆସି, କେବେ କେବେ ନାଇଁ ବି ଆସେ। ଲେକିନ୍ ରେଙ୍ଗାଲି ମହୋତ୍ସବରେ ଯେନ୍ତା ବି ଥାଉ, ଯେନେ ବି ଥିମି, ବାହାରକେ ବି ଯାଇଥିଲେ ମୁଇଁ ଜରୁର ଆଏସି ହିଁ ଆଏସି। ଆଉ ରେଙ୍ଗାଲି ମହୋତ୍ସବରେ ଆମର ଯେନ୍ ପ୍ରାଚୀନ କଲା ମାନେ ଅଛେ, ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ମାନେ ଅଛେ, ସେଟା କେ ବଞ୍ଚେଇ ରଖବାର୍ ଲାଗି ଯେନ୍ ଗୋଟେ ଉଦ୍ୟମ କରାଯାଉଛେ, ସେଟା ବହୁତ ପ୍ରଶଂସନୀୟ ଆଏ। ଆଉ ମୁଇଁ ଆମର ସ୍ୱାଧୀନ ଏକତା ସଂଗଠନକେ ଏଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଦେମି। ଜୟ ମା ସମଲେଇ।
ଧନ୍ୟବାଦ ଦାଦା। ଏବେ ଆପଣମାନେ ଟିକେ ଯାଇକରି ସାମ୍ନାରେ ବସୁନ୍। ଆମର ଭାଗବତ ଗ୍ରୁପ ଯେନ୍ମାନେ ଅଛନ୍, ରେଙ୍ଗାଲି ବସ୍ତି ଭାଗବତ ଗ୍ରୁପ ଆଜି ଉପସ୍ଥିତ ଅଛନ୍। ଆଜି ବାତାବରଣଟାକେ ଭକ୍ତିମୟ କରବାର ଲାଗି ସେମାନେ ମାନେ ଆଇଛନ୍। ସମସ୍ତଙ୍କୁ ମୋର ଅନୁରୋଧ ହେ, ସେମାନେ ମଚାନ ଉପରକେ ଆସୁନ୍, ଆରମ୍ଭ କର୍ମା ଭାଗବତର ଗୋଟେ ଅଧ୍ୟାୟ।
ବୋଲ ଆନନ୍ଦେ ହରି। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରम्।
ମହୁଆ କଥାରେ ଆମେ ସମ୍ବଲପୁରିଆ। ଝୁମ୍ ଝୁମ୍ ଝୁମେଇ ଦେସୁଁ ଆମେ ସାରା ଦୁନିଆ, ଲୁବ୍ ଲୁବ୍ ଲୁଭେଇ ଦେସୁଁ ଆମେ ମୋହନି ଦିଆରେ। ଝୁମ୍ ଝୁମ୍ ଝୁମେଇ ଦେସୁଁ ଆମେ ସାରା ଦୁନିଆ, ଲୁବ୍ ଲୁବ୍ ଲୁଭେଇ ଦେସୁଁ ଆମେ ମୋହନି ଦିଆ। ଫୁଲେଇ ଦେସୁଁ ଗାନା ସୁରେରେ, ନଚେଇ ଦେସୁଁ ବଜର ତାଲେରେ,